ସମ୍ପୂର୍ଣ୍ଣ ଖବରକୁ। ପୁଣି ଲାଲବାହିନୀକୁ ଧକ୍କା, ଯବାନଙ୍କ ସହ ଗୁଳି ବିନିମୟରେ ଟଳିଲେ 3 ମହିଳା ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ ଦନ୍ତେବାଡ଼ା ଜିଲ୍ଲାରେ ଯବାନଙ୍କ ଗୁଳିରେ 3 ଜଣ ମହିଳା ମାଓବାଦୀଙ୍କ ମୃତ୍ୟୁ ଘଟିଛି। ତେବେ ଅଦବିଲ ଓ କୁଞ୍ଜରସ ଜଙ୍ଗଲରେ ଆଜି ପୋଲିସର କୁମ୍ବିଂ ଅପରେସନ ଚାଲୁଥିବା ସମୟରେ ମାଓବାଦୀ ଓ ଯବାନମାନେ ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ପରେ ପୋଲିସ ସର୍ଚ୍ଚ ଅପରେସନରେ 3ଟି ମହିଳା ମାଓବାଦୀଙ୍କ ମୃତଦେହ ସମେତ ବିସ୍ଫୋରକ ବନ୍ଧୁକ ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି। ତେବେ ମାଓବାଦୀମାନେ ହେଲେ କଟକ କଲ୍ୟାଣ ମାଓ ସଂଗଠନର ସଦସ୍ୟ ରାଜ ମୁଚାକି, ତାଙ୍କ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ସେହିଭଳି କେଏମ୍ ସିଂ ସଂଗଠନର ମୁଖ୍ୟ ଗୀତା ମାର୍କମ ଓ ସିଏନ୍ଏମ୍ ମାଓବାଦୀ ସଂଗଠନର ମୁଖ୍ୟ ଜ୍ୟୋତିରୂପ, ଉଭୟଙ୍କ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀ, ଯଦି ଦେଖିବା ପୁଣି ଲାଲବାହିନୀକୁ ଏକ ଧକ୍କା ଲାଗିଛି, 3 ମାଓବାଦୀ ନିହତ ହୋଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ କଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଲାଲ ବାହିନୀକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ନିଶ୍ଚିତ ଭାବରେ କହିପାରିବା, ଯୋଉ ମାଲକାନଗିରି ଯୋଉ ସୀମାନ୍ତବର୍ତ୍ତୀ ରହିଛି ଦନ୍ତେବାଡା, ଛତିଶଗଡ଼ର ଦନ୍ତେବାଡା ଜିଲ୍ଲାରେ ଆଜି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗତକାଲି ବିଳମ୍ବିତ ରାତିରୁ ସେଠାରେ ଗୁଳି ବିନିମୟ ଚାଲିଥିଲା। ତେବେ ସର୍ଚ୍ଚ ଅପରେସନ ସମୟରେ ଘଟଣାସ୍ଥଳରୁ ପୋଲିସ 3 ଜଣ ମହିଳା ମାଓବାଦୀଙ୍କ ମୃତଦେହକୁ ଠାବ କରିଛି। ଏମାନେ ସମସ୍ତେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ବୋଲି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମସ୍ତଙ୍କ ନାମରେ ପ୍ରାୟ 5 ଲକ୍ଷ ଟଙ୍କା ରହିଥିଲା। ତେବେ ଯୋଉ ଏଏମସି ସଂଗଠନର ମୁଖ୍ୟ ଗୀତା ଏବଂ ରାଜ୍ୟ ମୁକାଜି, ଏମାନେ ମଧ୍ୟ ତାଙ୍କର ବୋଲି ପରିଚୟ ମିଳିଛି। ଏମାନେ ଉଭୟ ସୁକମା ଜିଲ୍ଲାର। ବର୍ତ୍ତମାନ ମଧ୍ୟ ଯାହା ଆମେ ଅଭିଷେକ ପଲ୍ଲବ ଯାହା ସୂଚନା ଦଉଥିଲେ ଦନ୍ତେବାଡା, ତାଙ୍କ କହିବା କଥା କୁମ୍ବିଂ ଅପରେସନକୁ ବର୍ତ୍ତମାନ ଆହୁରି ଜୋରଦାର କରାଯାଇଛି। ଗତରୁ ଯୋଉ ରହିଛନ୍ତି ଛତିଶଗଡ଼ର ସ୍ପେଶାଲ ଫୋର୍ସ ଯୋଉ ରହିଛନ୍ତି ମାଓ ଅପରେସନ ନିମନ୍ତେ ଡିଆରଜି ଯାହାକୁ କୁହାଯାଏ, ଡିଆରଜି ପକ୍ଷରୁ ଲଞ୍ଚ କରାଯାଇଥିଲା। ଏଇ ଯୋଉ ଅଞ୍ଚଳରେ ମାଓବାଦୀଙ୍କର ଶିବିର ଥିବା ପାଇଥିଲା ପୋଲିସ। ପାଇବା ପରେ ସେ ଅଞ୍ଚଳରେ ଯୋଉ କୁମ୍ବିଂ ଅପରେସନ ସମୟରେ ପ୍ରଥମେ ଯାହା ଅଭିଷେକଙ୍କ କହିବା କଥା, ପ୍ରଥମେ ମାଓବାଦୀ ମାନେ ପୋଲିସକୁ ଦେଖି ଗୁଳି ଚାଳନା କରିଥିଲେ। ତ ଯୋଉ ପାଲଟା ଜବାବ ଦେଇଥିଲା ସେଠାରେ ଥିବା ଯବାନ ମାନେ ଏବଂ ସେଠାରେ ପ୍ରାୟ 3 ଜଣଙ୍କର ମୃତ୍ୟୁ ଘଟିଛି ଆମେ କହିପାରିବା। ନିଶ୍ଚିତ ଭାବରେ ଲାଲ ବାହିନୀକୁ ଏକ ଶକ୍ତ ଧକ୍କା ଏବଂ ବିପୁଳ ପରିମାଣରେ ବିସ୍ଫୋରକ ଏବଂ ବନ୍ଧୁକ, ହ୍ୟାଣ୍ଡ ଗ୍ରେନାଇଟ, ମାଓ ସାହିତ୍ୟ ସମେତ ଯୋଉ ମାଓ ବ୍ୟବହୃତ ସାମଗ୍ରୀ, ଟ୍ୟାବଲେଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ପୋଷାକ ପତ୍ର, କିଟ୍ ବ୍ୟାଗ ମଧ୍ୟ ପୋଲିସ ଜବତ କରିଛି। ଯାହା ପୋଲିସ ସୂଚନା ଦଉଛି, ହାଇ ଆଲର୍ଟ ଜାରି କରାଯାଇଛି ସେ ଅଞ୍ଚଳ। ଯେହେତୁ ଏଇ ଘଟଣା ପରେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଖସି ପଳାଇଥିବାର ଆଶଙ୍କା ରହିଛି, ତେଣୁକରି ସେଠାରେ ବର୍ଡର ସିକ୍ୟୁରିଟି ଫୋର୍ସ ମଧ୍ୟ, କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କୁ ମଧ୍ୟ ବର୍ତ୍ତମାନ ନିୟୋଜିତ କରାଯାଇ କୁମ୍ବିଂ ଜୋରଦାର କରାଯାଇଛି। ଶିବାନୀ,
ନିହାତି ଭାବରେ ହାଇ ଆଲର୍ଟ ଜାରି କରାଯାଇଛି। ଗୋପୀ, ଯଦି ଦେଖିବା ଏଠି କୁମ୍ବିଂ ଅପରେସନ ଚାଲିଥିଲା, ନିହାତି ଭାବରେ ମାଓ ସଂଗଠନ ମାନେ ସେମାନଙ୍କର ଜାହିର କରୁଥିଲେ। 3 ଜଣ ମହିଳା ମାଓବାଦୀ ମରିଛନ୍ତି, ଯାହା ମୃତ୍ୟୁବରଣ କରିଛନ୍ତି ଆପଣ ସୂଚନା ଦେଉଥିଲେ। ଏମାନଙ୍କୁ ଛାଡ଼ିଦେଲେ ଆଉ କିଏ ଆହତ ହୋଇଛନ୍ତି ନା ଏଇ 3 ଜଣ ହିଁ ମୃତ୍ୟୁବରଣ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ଅନ୍ୟାନ୍ୟ ଜାଗାରେ ଯୋଉ ରକ୍ତ ଛିଟା ଯୋଉ ପଡିଛି ତାହାକୁ ଦେଖି ପୋଲିସ ଅନୁମାନ କରୁଛି ନିଶ୍ଚିତ ଭାବରେ କିଛି ମୃତାହତ କିମ୍ବା ଆହତ ହୋଇପାରିବେ। ବର୍ତ୍ତମାନ ମଧ୍ୟ ଜଙ୍ଗଲରେ ପୋଲିସ ରହିଛନ୍ତି, ଫେରିବା ପରେ ହିଁ ଯାହା ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ମିଳିପାରିବ। ବର୍ତ୍ତମାନ ଯାହା କହିପାରିବା, ଦେଖନ୍ତୁ, ବର୍ତ୍ତମାନ ଦଣ୍ଡକାରଣ୍ୟ ଯୋଉ ସ୍ପେଶାଲ ଜୋନାଲ କମିଟି ଯୋଉ ରହିଛି, ଏ ଯୋଉ ଏଓବି, ଏଇ ଯୋଉ ଅଞ୍ଚଳରେ ରାମକୃଷ୍ଣା ଯୋଉ ଗତ କିଛି ଦିନ ପୂର୍ବେ ଯୋଉ ବରିଷ୍ଠ ମାଓ ନେତା ରାମକୃଷ୍ଣା ମୃତ୍ୟୁ ପରେ ସଂଗଠନ ଦୁର୍ବଳ ହେଇଯାଇଛି, ସଂଗଠନର କେହି ନେତୃତ୍ୱ ନେଇନାହାନ୍ତି। ତେବେ ବର୍ତ୍ତମାନ ଯାହା ପ୍ରଥମ ପର୍ଯ୍ୟାୟରେ ନାମ୍ବାଲା କେଶବ ରାଓ ସେ ଅଞ୍ଚଳରେ କମାଣ୍ଡ ସମ୍ଭାଳିବେ, ଲାଲ ବାହିନୀକୁ ଭାବରେ ଦାୟିତ୍ୱ ନେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁକରି କେନ୍ଦ୍ର ସରକାର ପକ୍ଷରୁ ପ୍ରବଳ ଚାପ ପକାଯାଉଛି ବର୍ତ୍ତମାନ, ଯେଭଳି ହେଲେ ଲାଲ ବାହିନୀକୁ ଦମନ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ବର୍ତ୍ତମାନ ତିଆରି ହେଇଛି। ତେବେ ବର୍ତ୍ତମାନ ସେଇ ଅଞ୍ଚଳରେ ଯୋଉ CRPF ପର୍ଯ୍ୟନ୍ତ ରହିଛନ୍ତି, DRG ରହିଛନ୍ତି, ପ୍ରାୟ 17 ବାଟାଲିୟନ ପୋଲିସ ଫୋର୍ସ ବର୍ତ୍ତମାନ ଯୋଉ କହିବା ଦଣ୍ଡକାରଣ୍ୟରେ ମୁତୟନ ହେଇକି ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ଜୋରଦାର କୁମ୍ବିଂ ଅପରେସନ ମଧ୍ୟ କରାଯାଉଛି। ଯଦି ବା କହିପାରିବା, ଯଦି ମାଓବାଦୀ ମାନେ ଯଦି ଡାଳେ ଡାଳେ ଗଲେ, ପୋଲିସ ମଧ୍ୟ ପତ୍ରେ ପତ୍ରେ ଯାଉଛି ନିଜର ସୁରକ୍ଷା ସହିତ ସେ ଅଞ୍ଚଳର ବିକାଶ ଏବଂ କହିପାରିବା ବର୍ତ୍ତମାନ ମାଓ ଦମନ, ତିନୋଟି କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ନୀତି ଆୟୋଗ କଥା ଯଦି କୁହନ୍ତୁ, ଦେଖନ୍ତୁ ସେଇ ଅଞ୍ଚଳ ବର୍ତ୍ତମାନ ଯୋଜନା ପ୍ରଣୟନ କରାଯାଉଛି।
ନିହାତି ଭାବରେ ଗୋପୀ, ପୁଣି ଲାଲବାହିନୀକୁ କହିପାରିବା ଏକ ଶକ୍ତ ଧକ୍କା ଲାଗିଛି ଏବଂ 3 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ଜେ କେ ବାବଦରେ ଅଧିକ ସୂଚନା ଦେଉଥିଲେ।